Happy Independence Day, guys. ଗୁଲା ଲଗୁରେ ଜେଡା ଜୋହାର।
ଗାଇସ୍, ନିଙ୍ଗେ ଫାଷ୍ଟ।
ଓ।
ସେମ୍ ଟୁ କରେ ଏତିକି।
ହାପି ଇଣ୍ଡିପେଣ୍ଡେନ୍ସ ଡେ ଜିରୋ। କଣ ହେଇନି ରେ ତୋର?
ଆଜାଦି ହେଇନି।
ଆଜାଦି ହେଇନୁ? କହିଦେଇକି ଅଛୁ କି? କୋଉଠି କହିଦେଇକି ଅଛି ରେ ଇଏ?
ହେଇଯାଇଛି।
ଡିପ୍ରେସନରେ ଅଛୁ କି କହିଦେଇକି?
ପୁରା ଡିପ୍ରେସନ। ହଁ, ଠିକ କହିଲୁ, ବାସ୍ ପୁରା ଡିପ୍ରେସନ ପଳେଇ ଦେଖୁ ତା ଆଖି। ରାତି ଶୋଉନି ବୋଧେ।
ରାତିରେ ନିଦ ଶୋଇନି ରେ। ସେଥିପାଇଁ ଦେଖା।
ରାତିରେ ନିଦ ଶୋଇନି ରେ, ବୁଝିଲୁ? ରାତିରେ ନିଦ ଶୋଇନି।
କଣ ପାଠ ପଢିଥିଲୁ ରେ?
ଯେ କରେ ଯେ କରେ କୋଉଠୁ ତୁ ବାହାରି ପାରିଲୁନି କହ, ଆଜାଦ ହେଇପାରିଲୁନି କହ।
ଆଜାଦ।
ହଁ।
ପାଠରୁ ନା ଲଡ଼କି ଚକ୍କର ମେ ନା?
ର ସେ କହିବ ର।
ତ ଛୋଡ଼ ଦୋ।
ହଁ, କହ କହ କହ।
କହିବି ଆଉ ଛୋଡ଼ ଭାଇ, ବହୁତ ବଡ଼ ଖବର। ଆଉ କେବେ ହେଲେ ତ ମୁଁ ଶୁଣେଇବି। ଠିକ।
ଛାଡ଼, ବହୁତ ଲମ୍ବା ଷ୍ଟୋରି ବୋଧେ। କେବେ ଗୋଟେ ୟା ପାଇଁ ଗୋଟେ ସ୍ପେଶାଲ ବ୍ଲଗ ଗୋଟେ ବନେଇବାକୁ ପଡ଼ିବ।
ହଁ।
ଜିରୁନ କ'ଣ ଦେବା ତାର ଟାଇଟେଲ, ଥମ୍ବନେଲ କ'ଣ ଦେବା?
କଣ ଆଉ ଗୋଟେ କେମିତି ବାହାରିବ କଣ ସେ ବିଷୟରେ।
ସେଟା ପରେ ଦେଖିବା, ଚାଟ୍ ଜିପିଟି ୟୁଜ୍ କରିବା।
ବାସ୍ ବାସ୍ ବାସ୍, ସେଇଟା କୋଉଦିନ କାମ
ଇଏ କ'ଣ କଲା ରେ ନୀତିଶ ଭାଇ? ଏବେ ଯାଏ ଆସିଲା, ଅଧଘଣ୍ଟା ହେଲା ଜଗିଛୁ। ଆଉ ଥରେ କଲ୍ କର ରେ, ବାହାରିଲା କି ନାହିଁ? ଆମେ ତିନି ଜଣ ଅଛୁ ଏଠି, ଆମ ପାଖରେ ଗୋଟେ ହିଁ ଅଛି ବୋଲି ଆମେ ଜଗିଛୁ, ନୀତିଶ ଭାଇକୁ ଜଗିଛୁ। ସେ ଅଧଘଣ୍ଟା ହେଲାଣି ବାହାରୁଛି ବାହାରୁଛି କହୁଛି, ଏବେ ଯାଏଁ ବାହାରିନି। ଆଉ ଆହୁରି କେତେ ଟାଇମ୍ ଜଗିବାକୁ ପଡ଼ିବ କିଏ ଜାଣେ, ଦେଖାଯାଉ। ତ ଏବେ ଯିବୁ ଆମେ ଡାଇରେକ୍ଟ ଫିଲ୍ଡକୁ। ଫିଲ୍ଡକୁ ଯିବା, ପୁରା ପ୍ୟାରେଡ୍ ଦେଖିବା।
ଦେଖି
ରଙ୍ଗିଲା ରଙ୍ଗିଲା ଡ୍ୟାନ୍ସ ଦେଖିବାର। ହଁ, ଲାଷ୍ଟ ଗଲା ବର୍ଷ ଆମେ ଦେଖିପାରିନଥିଲୁ, ଦେଖିପାରୁନଥିଲୁ।
କହିଲେ ଗାଇସ୍, ମୋ ପ୍ୟାରେଡ ଦେଖିବାକୁ ଯାଉ।
ଇଏ ଏଇଟା ଦେଖି ଯାଉଛୁ, କିନ୍ତୁ ୟାର ମୋର ପ୍ୟାରେଡ୍ ଦେଖିବା ପାଇଁ ଯାଉଛୁ ଦୁଇ ଜଣ।
ଏମାନଙ୍କର ଆଜି ପୁରା ଏତେ ଦେଶଭକ୍ତି ବାହାରିଛି, ମାନେ ଭୟଙ୍କର ଦେଶଭକ୍ତି ବାହାରିଛି। ଆଉ ମୋ ଭାଇ ଖରାପ ଲାଗୁତୁରା କହିଦେଇଛି, ଆଉ ପରେ କହିବନି।
ମୋର ଆମ ପାଖରେ ଜଣେ ଝିଅ ମାନଙ୍କଠୁ ଜଣେ ବଳକା ଅଛି। ଯିଏ ଯିଏ ବ୍ଲଗ ଦେଖୁଥିବା ଝିଅ ମାନେ, ତାଙ୍କ ପାଖରେ ବି ଏତିକି ଏତିକି ନଖ ନଥିବ ଯେତିକି ନଖ ୟା ପାଖରେ ଅଛି। ଯେଟା କଣ ପାଇଁ ଛାଡିଛୁ ରେ?
ଷ୍ଟାଇଲ ସେଟା ପୁଣି।
ଦେଖେ, ଆମର ଦେଖେ।
ଦେଖେ।
ନାଇଁ, ମୁଁ ତ ମତେ ଇଚ୍ଛା ନାହିଁ।
ଦେଖେ।
ସେପଟ ହାତ ଦେଖା।
ଏଇଟା ହାତ ଭଲ ନାହିଁ ରେ।
ଛି ଛି ଛି, କାଣରେ କାଟେ ରେ, କାଟେ ରେ।
କଣ କହୁଛ ଭାଇନା?
ପୁରା 45 ମିନିଟ୍ ଲାଗିଲା, 45 ମିନିଟ୍ ଲାଗିଛି ଏ ଭାଇକୁ ବାହାରିବା ପାଇଁ।
ବାହାରିଲା ଝିଅ ପିଅ ଆଜି ଦେଖିବ ପୁରା।
ହଁ ପରା, ହଁ।
ଅନୁପ ମୋ ଭାଇ ଦେଖା ହେଲା ସକାଳୁ ସକାଳେ ଖାଉ ଖାଉ ନାଇଁ କେନ।
ଚାଲ।
ଗାଇସ୍, ଯାଉ ଯାଉ ଆମ ଭାଇମାନେ, ସବସ୍କ୍ରାଇବର ଭାଇମାନେ ଦେଖା ହେଲେ। ଭାଇ, ଏକ୍ସଜଷ୍ଟର ଭିଡ଼ିଓ ଦେଖିକି କେମିତି ଲାଗିଲା?
ଭଲ ଲାଗିଲା।
ପୁରା ପୁରି ଠିକ ଲାଗିଲା ତ? ସେମିତି ଏକା ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାଅ, ସପୋର୍ଟ ଦଉଥାଅ, ଠିକ ଅଛି? ଆମର ଭାଇର ଚ୍ୟାନେଲ, ଭାଇ କି ନା ଦେଶୀ ବ୍ଲଗର, ତାର ଚ୍ୟାନେଲକୁ ପୁରା ସବସ୍କ୍ରାଇବ କରିକି ଏମିତି ପୁରା ଭାଇରାଲ କରିଦିଅ।
କିଛି ବି କୁଆଡ଼େ ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ପଳେଇ ଆଇଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ।
ମୋର ତ ଗାଁରେ ଇଡଲି ଗାଇସ୍, ଯେମିତି ଜାଣିପାରୁଥିବ। ଆଉ ସେଇଟା ବି ଛୋଟ ଭାଇର ସାଙ୍ଗ ପାଖରେ ଖାଇ ଆଇଛୁ, ଟିକେ ଖାଇବାକୁ ପଡ଼ିବ ଭଲରେ।
ଆଉ ଆମର ଦୁଇଟା ରାକ୍ଷସ ହେଲା, ରାକ୍ଷସ ପୁରା ବହୁତ ବଡ଼ ବଡ଼ ରାକ୍ଷସ ବାହାରେ ଠିଆ ହେଇ ଖାଉଛନ୍ତି।
ମାନେ ଜାଣିକି ଆସୁନାହାନ୍ତି, ଭିଡ଼ିଓ କରିଦେବେ ଆମର।
ମାନେ ଏକା ସାଙ୍ଗରେ 40 ଟଙ୍କାର ଖାଉଛନ୍ତି ସେମାନେ, ନାଇଁ କି? ମାନିବାକୁ ପଡ଼ିବ ସେମାନଙ୍କୁ। ଦେଖ ଦେଖ, ଆଉ ଥରେ ତରକାରୀ ମାଗୁଛି, ଦେଖ ଆହୁରି।
ପ୍ରିନ୍ସ କେମିତି ଖୁସି ହେଉଛି।
ଦେଖ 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 ଦେଖ। ଆଜିକା ଡେଟ୍ରେ ଆଉ ଲୋକ ନିଜ ଲୋକଙ୍କୁ କେହି ବିଶ୍ୱାସ କରୁନାହାନ୍ତି, ଖାଲି ପର ଲୋକଙ୍କ କଥା ହିଁ ବିଶ୍ୱାସ କରୁଛନ୍ତି। ବର୍ଷା ହଉନି, ଆମେ ଠିଆ ହେଇକି ଅଛୁ, ସେମାନଙ୍କୁ କହୁଛୁ, ବାରମ୍ବାର ବାରମ୍ବାର କହୁଛୁ ବର୍ଷା ହଉନି, ବର୍ଷା ହଉନି, ଆମ କଥା ଜମାରୁ ବିଶ୍ୱାସ କଲେନି। ଏପଟେ ରାସ୍ତାରୁ ଯେତିକି ସବୁ ଯାଉଛନ୍ତି, ସେମାନଙ୍କୁ ପାଞ୍ଚ ଛଅ ଜଣ ପଚାରିଲେ, ସେମାନେ ମନା କଲାରୁ ହଉ ହଉ ଆସୁଛୁ ବୋଲି କହୁଛନ୍ତି। କ'ଣ କହିବୁ ଆଜିକା ଦୁନିଆରେ ଆଉ
ଆଜିକାଲି ଭରସା ଜିନିଷ ହଜିଗଲା।
ଦୁଃଖର ବିଷୟ।
ଆସୁଛନ୍ତି ଏବେ, ଆଇଲେ ଆଉ ଟିକେ ଦି ତିନି ପଦ ଗାଳି ବି କରିବି।
ପୁରା କ୍ୟାମେରା ସାମ୍ନାରେ ଗାଳି କରାହବ ସେମାନଙ୍କୁ। ସୋ ଗାଇସ୍, ଫାଇନାଲ ଆମେ ପହଞ୍ଚି ଯାଇଛୁ ରାଇଗା। ତ ଆମ ଭାଇମାନେ ଆଗରେ ଆଗରେ ପଳେଇଲେ, କାହିଁକିନା ଗାଳି ଶୁଣିବେ ନା ତାଙ୍କେ ଆମଠୁ। ତ ଏଇ ହେଲା ରାଇଗା ଆମର ଏଣ୍ଟ୍ରି। ଦେଖାଯାଉ ଏପଟର ଚାଲିଛି ନା ସରିଲା କିଏ ଜାଣେ, ଆମେ ତ ଜାଣିନୁ। କିନ୍ତୁ ଗୋଟେ ଭାଇକୁ କଲ୍ କରିଥିଲୁ, କହିଲେ ତ ଚାଲିଛି କହିଲେ ଯେ, କିଏ ଜାଣେ, ଆମର ଲେଟ୍ ବି ହେଇପାରେ। ହଁ, ତ ବର୍ତ୍ତମାନ ତ ଆମେ ମାର୍କେଟରେ ଅଛୁ।
ପରାରେ କ'ଣ ରାଇକିଆରେ ଡାନ୍ସ ଦେଖିବା ପାଇଁ ଆଇଥିଲୁ।
ମୁଣ୍ଡ ବଥା ହଉଛି ମତେ, ଆଉ କିଛି ବି ଭଲ ଲାଗୁନି। ଜଗିଛି ନୀତିଶ ଭାଇ ମାନେ କେତେବେଳେ ଆସିବେ, ମୁଁ ଯିବି ଘରକୁ, ଶୋଇବି, ଟିକେ ରେଷ୍ଟ କରିବି ଭାବୁଛି।
ଝୁଟ ପେ ଝୁଟ, ଝୁଟ ପେ ଝୁଟ।
ସତ।
ମିଛ କଥା କାହିଁ?
ସ୍ୱାଧୀନତା ଦିବସରେ ମୁଁ ମିଛ କହିବିନି।